ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ବସିଛନ୍ତି ଆଉ ଭାବୁଛନ୍ତି, ଯେତେବେଳେ ଆଜି ଆରବ ମୋତେ ଟାଣି ଟାଣି ନେଉଥିଲେ, ମୁଁ କ'ଣ ପାଇଁ ପୁଣି ସେଇ ସ୍ୱପ୍ନ ଦେଖିଲି ଯେଉଁ ସ୍ୱପ୍ନ ମୁଁ ଆମ ଆଗରୁ ଦେଖୁଥିଲି? ତ ମୋ ସହିତ କ'ଣ ଏମିତି ଘଟଣା ଘଟିଛି? ତ ମୁଁ କ'ଣ ପାଇଁ ଏମିତି ସ୍ୱପ୍ନ ଦେଖୁଛି? ମୁଁ କିଛି ଜାଣିପାରୁନି ମୋ ସହିତ କ'ଣ କ'ଣ ହେଇଛି। ଆଉ ମୁଁ ଯାହା ସ୍ୱପ୍ନ ଦେଖୁଥିଲି କି ସିଏ ମୁଁ ଆଉ ମୋ ସହିତ ଆରବ ନାଇଁ, ଆରବ ନାଇଁ, ଆରବ କେମିତି? ମୁଁ କିଛି ଜାଣିପାରୁନି। ବୋଉକୁ ପଚାରେ ଫୋନ୍ କରିକି। ହଁ, ବୋଉ କିଛି କହିପାରିବ। ତ ଏହା କହିକି ସେ କ'ଣ କରିଛନ୍ତି, ଲଗେଇଛନ୍ତି ଫୋନ୍ ତାଙ୍କ ବୋଉଙ୍କ କତିକି। ତ ସେ ଯେତେବେଳେ ଫୋନ୍ ଲଗେଇଛନ୍ତି, ତାଙ୍କ ବୋଉ ସେତେବେଳେ କ'ଣ କରିଛନ୍ତି, ଆଉ ରୋଷେଇ କରୁଛନ୍ତି। ତ ଠିକ୍ ରୋଷେଇ କରୁଛନ୍ତି ଆଉ ସେ ଫୋନ୍ ଉଠେଇଛନ୍ତି। ଆଉ ଯେତେବେଳେ ଫୋନ୍ ଉଠେଇଛନ୍ତି, ତାଙ୍କ ବୋଉ କହିଛନ୍ତି, ହଁ ଆଲେ ମା ରଙ୍ଗୋଲି, ହଁ, ମୁଁ ନା ଏବେ ହିଁ ତୋ କଥା ଭାବୁଥିଲି ଆଉ ମୁଁ ତୋ କତିକି ଫୋନ୍ ଏବେ କରିଥାନ୍ତି। ଆଉ ମାରେ, ତୋ ବାହାଘର ରକି ସହିତ ହେଉଛି ବୋଲିକି ଜାଣିକି ନା ଗାଁରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ। ଆଉ ଜାଣିଛୁ ନା, ଆମ 10 ଥର ମୋତେ ଆଉଛନ୍ତି ପଚାରିବା ଲାଗି, ଆଉ ସେ ରଙ୍ଗୋଲିର ବାହାଘର ଏତେ ବଡ଼ ଲୋକ ସହିତ ହେଉଛି, ଆଉ ତୁ କହନା। ଆଉ ତୋ ନିର୍ବନ୍ଧ କଥା କେତେ ବାଟ ଗଲା? ତୋର ଶାଢ଼ୀ ଫାଢ଼ୀ କିଣା ହେଲା? କ'ଣ ସବୁ କିଣା ହେଇଛି ମା, ମୋତେ କହିଲୁ। ଆଉ ଜାଣିଛୁ, କେତେ ଲୋକ ତ ଏଠି ଜଳୁଛନ୍ତି ହିଂସାରେ, କେବଳ ତୋର ଏତେ ବଡ଼ ଘରେ ବାହାଘର ହେଉଛି ବୋଲି। ଆଉ ଅଧେ ଲୋକ କହୁଛନ୍ତି, ଏତେ ବଡ଼ ଭାଗ୍ୟ ସେ ରଙ୍ଗୋଲିର, ଆରେ ବାପରେ। ଏହା କିନ୍ତୁ ଶୁଣୁଛନ୍ତି ରଙ୍ଗୋଲି, କିନ୍ତୁ ରଙ୍ଗୋଲିଙ୍କୁ ଟିକେ ବି ଭଲ ଲାଗୁନି। ସେ ତାଙ୍କ ବୋଉ ତାଙ୍କ ବିଷୟରେ କିଛି ବି ଭଲ ମନ୍ଦ ନ ପଚାରି କେବଳ ରକି କଥା କହିଚାଲିଛନ୍ତି। ଆଉ କହୁଛନ୍ତି ରଙ୍ଗୋଲିଙ୍କର ବୋଉ, ଆଉ ମା, ତୁ ଜାଣିଛୁ, ସେ ରକି ବାବୁ ଏତେ ମୋତେ ଫୋନ୍ କରିଥିଲେ, ଏତେ ଭଲ ପିଲା, ମୁଁ ଏତେ ବଡ଼ ଘର, ମୁଁ କେବେ ଭାବିନଥିଲି ରେ ମା ତୋର ଏତେ ବଡ଼ ଭାଗ୍ୟ ବୋଲିକି। ଠିକ୍ ସେତିକି ବେଳେ ରଙ୍ଗୋଲି କହିଛନ୍ତି, ବୋଉ, ମୁଁ ପୁଣି ସେ ସ୍ୱପ୍ନ ଦେଖିଲି। ତାପରେ ରଙ୍ଗୋଲିଙ୍କର ବୋଉ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ରଙ୍ଗୋଲି କହୁଛନ୍ତି, ବାରମ୍ବାର ମୁଁ ସ୍ୱପ୍ନରେ ସେଇ ଦେଖୁଛି ବୋଉ, ଯେମିତି ପ୍ରଥମେ ଦେଖୁଥିଲି, ଆଉ ମୋତେ ଯେମିତି କିଏ ଘରୁ ବାହାର କରିଦେଉଛି। ଆଉ ମୋତେ କ'ଣ ସତରେ ଘରୁ କିଏ ବାହାର କରିଦେଉଥିଲା ବୋଉ? ତୁ ମୋତେ କହ, ତୁ ତ ଜାଣିଥିବୁ। ତ ତାଙ୍କ ବୋଉ କିଛି ନ କହିକି ଚୁପ୍ ଅଛନ୍ତି ଆଉ ମନେ ମନେ ଭାବୁଛନ୍ତି, ପୁଣି ସେଇ ସ୍ୱପ୍ନ ଦେଖୁଛି ରଙ୍ଗୋଲି, ଆଉ ଯଦି ପୂର୍ବ କଥା ପୁଣି ତାର କିଛି ମନେ ପଡ଼ିଯିବ ତାହେଲେ ସେ ଅତୀତ, ଆରେ ନାଇଁ ନାଇଁ ନାଇଁ। ତାପରେ ରଙ୍ଗୋଲି, କ'ଣ ହେଲା ବୋଉ, ତୁ କ'ଣ ଭାବୁଛୁ? ତ ରଙ୍ଗୋଲିଙ୍କ ବୋଉ କହୁଛି, ଆରେ ନାଇଁ ମା, ଆରେ ତୋ ସହିତ ଏମିତି କିଏ କରିବ? ତତେ କିଏ ଘରୁ ବାହାର କର, ଏତେ ସାହସ ତୋର? ତ ରଙ୍ଗୋଲି କହୁଛନ୍ତି, ନାଇଁ, ତୁ କହ ମୋତେ ସତ। ନା, ମୁଁ ତୋତେ କ'ଣ ମିଛ କହିବି ରେ ମା? ତତେ ଯଦି କିଏ ଘରୁ ବାହାର କରିବ, ତା ହାତ ଗୋଡ଼ ମୁଁ ଭାଙ୍ଗିଦେବିନି? ତାର ଏଡ଼େ ସାହସ। ତ ଏହାପରେ ରଙ୍ଗୋଲି କହୁଛନ୍ତି, ହଉ ତାହେଲେ ସତ ବୋଉ, ପକ୍କା ସେମିତି ମୋ ସହିତ କିଛି ହେଇନି ନା? ନାଇଁ ରେ ମା, ସେମିତି କିଛି ହେଇନି। ତୁ ନା ଏବେ ଏସବୁ ଛାଡ଼ିକି ତୁ ରକି କଥା ଭାବେ, ତୋ ବାହାଘର କଥା ଭାବେ। ତ ରଙ୍ଗୋଲି ଫୋନ୍ କାଟି ଦେଇଛନ୍ତି। ହଉ, ରଖୁଛି ବୋଉ। ତାପରେ ରଙ୍ଗୋଲିଙ୍କ ବୋଉ କହୁଛନ୍ତି, ଆରେ ଫୋନ୍ କାଟିଦେଲା, ଆରେ ଭଗବାନ, ହେ ପ୍ରଭୁ, ଯଦି ତାର ପୂର୍ବ କଥା ସବୁ ମନେ ପଡ଼ିଯିବ ତାହେଲେ କ'ଣ ହେବ? ଆମେ ଯେଉଁ ଏତେ ସ୍ୱପ୍ନ ଦେଖିଛୁ, ନାଇଁ ନାଇଁ ନାଇଁ, ହେ ପ୍ରଭୁ, ତାର ପୂର୍ବ କଥା କିଛି ବି ନ ମନେ ପଡ଼ୁ। ତ ଏପଟେ ଯେତେବେଳେ ରଙ୍ଗୋଲି କ'ଣ କରିଛନ୍ତି, ଇତିଶ୍ରୀଙ୍କର ଶାଢ଼ୀ ସବୁ ଧରିକି ନେଇକି ଆସିଛନ୍ତି ଆଉ ଆସିକି ଡୋର୍ ଲକ୍ କରୁଛନ୍ତି। ତ ଆର ଫୋନ୍ରେ କିଛି କାମ କରୁଛନ୍ତି, ଏପଟ ସେପଟ ହେଉଛନ୍ତି। କହୁଛନ୍ତି, ହଁ, ନା, ପୁଣି ଡୋର୍ ଲକ୍ କଲେ। ନା, କିଏ, ଭିତରକୁ ଆସ। ତ ରଙ୍ଗୋଲି ଆସୁଛନ୍ତି। ରଙ୍ଗୋଲିକୁ ଯେତେବେଳେ ଦେଖିଛନ୍ତି, ତ ରଙ୍ଗୋଲି କହିଛନ୍ତି, ଇତିଶ୍ରୀ ମ୍ୟାଡ଼ାମଙ୍କର ଶାଢ଼ୀ। ନା, ହଁ, ରଖିଦିଅ ବେଡ଼୍ ଉପରେ। ତ ସେ ବେଡ଼୍ ଉପରେ ରଖିକି ଯାଉଥିବା ବେଳେ ପୁଣି ବୁଲିକି ରଙ୍ଗୋଲି ଛିଡ଼ା ହେଇଛନ୍ତି ଆଉ କହିଛନ୍ତି ଗୋଟେ କଥା, ଆଉ ତାଙ୍କର ପୂର୍ବ କଥା ରଙ୍ଗୋଲିଙ୍କର ସବୁ ମନେ ପଡ଼ିଛି, କେମିତି ତାଙ୍କୁ ଆରବ ତାଙ୍କୁ ବେଜିତ କରେଇଥିଲେ। ତ ସେ କହୁଛନ୍ତି, ମୁଁ ଯଦି ଜାଣିଥାନ୍ତି ଇଏ ଇତିଶ୍ରୀ ମ୍ୟାଡ଼ାମଙ୍କର ଶାଢ଼ୀ ବୋଲି, ତାହେଲେ ମୁଁ କେବେ ବି ପିନ୍ଧିବାର ତ ଦୂରର କଥା, ମୁଁ କେବେ ବି ସେ ଶାଢ଼ୀ ଦେଖିନଥାନ୍ତି। କାରଣ ମୁଁ ଜାଣିନଥିଲି ଇତିଶ୍ରୀ ମ୍ୟାଡ଼ାମଙ୍କର ଏ ଶାଢ଼ୀ ବୋଲି। ମୁଁ ତାଙ୍କୁ ସାମ୍ନାରେ ଦେଖିନି ନା କେବେ ତାଙ୍କୁ, ତ ମୁଁ କେମିତି ଜାଣିବି? ଆଉ କିନ୍ତୁ ତମେ ଆଜି ଯାହା କଲ କିଛି ଠିକ୍ କଲନି। ଆଉ ତମେ ମୋତେ ଯାହା ଆଜି କହିଲ, ଏହା ମୋର ପ୍ରାପ୍ୟ ନଥିଲା। ତମ ଇଚ୍ଛା କ'ଣ ଯେତେବେଳେ ହେବ ତମେ ମୋତେ କହିବ ଏଇଠି ରହ, ତମ ଇଚ୍ଛା ଯେତେବେଳେ ହେବ ତମେ କହିବ ଏଠୁ ବାହାରିଯା। ମୁଁ ଏଠିକି ଆସିଥିଲି କାମ କରିବାକୁ, ଇଜ୍ଜତରେ ପଇସା କମେଇବାକୁ ଆଉ ମୋ ବାପାଙ୍କର ଇଲାଜ କରିବା ପାଇଁ। ଆଉ ମୁଁ କାହା ଗୋଲାମ ନୁହେଁ, ଠିକ୍ ଅଛି ନା ଆରବ ଦାସ? ତାପରେ ଆରବ ଦେଖିବାକୁ ଲାଗିଛନ୍ତି। ତ ରଙ୍ଗୋଲି କହୁଛନ୍ତି, କ'ଣ କହିଲ ମୋତେ? ତା ମୁଁ ପଇସା ପାଇଁ ରକି ସହିତ ବାହା ହେଉଛି? ଆରେ ପଇସା ଯଦି ଦେଖିଥାନ୍ତି ନା, ତାହେଲେ ଯେଉଁଦିନ ତମେ ମୋତେ ଇତିଶ୍ରୀ ମ୍ୟାଡ଼ାମ୍ ଭାବିକି ଆଗରେ ପଛରେ ବୁଲୁଥିଲ ନା, ସେଇଦିନ ମୁଁ ତୁମକୁ ଫସେଇ ଦେଇଥାନ୍ତି। ଆଉ ଆଜି ବାହା ହେଇକି ଗୋଟେ ପୁଅ ଦାସ ଇଣ୍ଡଷ୍ଟ୍ରିର ଏଇ ଘରେ ରାଜ କରିଥାନ୍ତି। କିନ୍ତୁ ମୁଁ ସେମିତି ନୁହେଁ, ଠିକ୍ ଅଛି ନା? କିନ୍ତୁ ତମେ ହେଉଛ ଗୋଟେ ଅହଙ୍କାରୀ, ଗର୍ବୀ, ଠିକ୍ ଅଛି ନା?
ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଦୁଇ ଜଣଙ୍କର ଝଗଡ଼ା କ'ଣ ଏମିତି ଚାଲୁ ରହିଥିବ? ତ ଆପଣମାନେ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।